ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ପଞ୍ଚାୟତଠାରେ ଜୋନାଲ କମିଟି ବୈଠକଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବୈଠକଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉପସଭାପତି ଉତ୍କଳ ରଞ୍ଜନ ନାୟକ ଏବଂ କେନ୍ଦ୍ରୀୟ କମିଟି ସଦସ୍ୟ ପଣ୍ଡିତ ବିଷୋୟୀ ଓ ପାରଦା କୁଲିସିକା, ବ୍ଲକ ସଭାପତି ପ୍ରସାଦ ଖରା, ଜିଲ୍ଲା ପରିଷଦ ପ୍ରେମଚନ୍ଦ୍ର ଡଙ୍ଗରୀ ଏବଂ 13ଟି ପଞ୍ଚାୟତର ପଞ୍ଚାୟତ ସଭାପତି ଓ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଶେଷରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ପହଞ୍ଚିଥିଲେ। ପ୍ରତ୍ୟେକ ବ୍ଲକରେ ଜୋନାଲ କମିଟି ଗଠନ କରାଗଲା। 20 ଜଣଙ୍କୁ ନେଇ ଗୋଟିଏ ଜୋନାଲ କମିଟି ଗଠିତ ହୋଇଥିଲା। ଏହି କମିଟିର ମୂଳ ଲକ୍ଷ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ କିପରି ସୁଦୃଢ଼ ରହିବ ତାହାକୁ ନେଇ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।